କାମ ଆପଣଙ୍କର ହେଉନି, କାମ ଅଟକିକି ରହୁଛି, ଆପଣ ଆଗକୁ ଯାଇପାରୁନାହାନ୍ତି, କିଛି ବି ପ୍ରୋବ୍ଲେମ୍ ହେଉଛି, କାହା କିଛି ବି କାମ କଲେ, ଆପଣ ଷ୍ଟାର୍ଟ କଲେ ଆପଣଙ୍କର ଆଗକୁ ବଢ଼ୁନି, ତ ଆପଣ କ'ଣ ଦେଖିବେ? ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କ ଘରେ କିଛି କଣ୍ଟା ଗଛ ତ ନାହିଁ। ଘରର ଏଣ୍ଟ୍ରାନ୍ସରେ ଯଦି କିଛି କଣ୍ଟା ଗଛ ରହେ ତ ବନ୍ଧ ତ ରହେ ନିଶ୍ଚୟ, ବାଡ଼ ତ ରହିବ ନିଶ୍ଚୟ, ଶତ୍ରୁ ତ ନିଶ୍ଚୟ ଲାଗି ରହିବେ, ଆପଣ ଆଗକୁ ଯାଇପାରିବେନି। କାହିଁକିନା କଣ୍ଟା ଗଛ ଯଦି ଘର ଆଗରେ ରହେ ତ ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼େ, କିଛି ନା କିଛି ଅସୁବିଧା ହୁଏ, କିଛି କାମ କମ୍ପ୍ଲିଟ୍ ହୁଏନି, ଅଧା ହେଇକି ରହିଯାଏ। ତ ଫାର୍ଷ୍ଟ କଣ୍ଟା ଗଛକୁ ଯଦି ଅଛି ହଟେଇ ଦିଅନ୍ତୁ। ଗୋଟେ ଅଛି ବୋଲି ଆପଣ ଭାବିବେ ଗୋଟେ ଅଛି, କିଛି ଅସୁବିଧା ହେବନି, ସେ ଗୋଟେ ହିଁ ବହୁତ କିଛି ଅସୁବିଧା କରିଥାଏ। ତେଣୁ ଘରର ସାମ୍ନାରେ କେବେ ବି ଏଣ୍ଟ୍ରାନ୍ସରେ କେଉଁଠି ବି ହଉ କଣ୍ଟା ଗଛ ରଖନ୍ତୁ ନାହିଁ। ଆପଣ ଯଦି ଭାବିବେ ସାମ୍ନାରେ ଯଦି ମୁଁ ଗୋଟେ ଲେମ୍ବୁ ଗଛ ଲଗେଇ ଦେଇଛି କି କିଛି ବି ଗୋଲାପ ଗଛ ଲଗେଇ ଦେଇଛି, ତ ଘର ସାମ୍ନାରେ ରଖନ୍ତୁନି ନା, ଘରର ପଛପଟେ ରଖିପାରିବେ, ଲୁଚିକି ରହିଲା ଭଳିଆ ରଖିପାରିବେ, ସାମ୍ନାରେ ରଖନ୍ତୁ ନାହିଁ ଘର।